ମିଶ୍ରି, ଆମେ ଖୁସି ଯେ ଆମେ ବାହାରକୁ ଯାଉଛେ। କମ୍ ସେ କମ୍ ଏ ଡେଲି ଡେଲି ଡ୍ରେସ୍ରୁ ତ ବ୍ରେକ୍ ମିଳିଯିବ।
ୟାକୁ ପିନ୍ଧିଦେ। ପ୍ରହସନ କରିବାର ଅଛି ନା ତ ନିଜେ ନିଜର କର।
କିନ୍ତୁ ମୁଁ
ହଁ, I no, 6 ମାସର ଛୁଆଙ୍କର ଡ୍ରେସ୍, ମ୍ୟାଚ୍ ବକ୍ସରେ ଫିଟ୍ ହେଇଯିବାର ଡ୍ରେସ୍। ଏବେ ତ ହେଇଗଲା ନା, ଏବେ ତ ଖାଲି ଡ୍ରେସ୍ କୁହ।
ହଁ, ଠିକ ଅଛି, ମୁଁ ଏଇ ଖାଲି ଡ୍ରେସ୍ ମୋ ସାଙ୍ଗରେ ନେଇକି ଯିବିନି।
ଫାଇନ୍।
ଯଦି ୟାକୁ ଏ ଡ୍ରେସ୍ ନେଇକି ଯିବାର ହିଁ ଥିଲା ତ ତଳକୁ କ'ଣ ପାଇଁ ଆଣିଥିଲା ଆଉ ଏତେ ନାଟକ କ'ଣ ପାଇଁ କରୁଥିଲା? କିଛି ତ ଗଡ଼ବଡ଼ ଅଛି ଏ ଦୁଇ ଜଣଙ୍କ ବାହାଘରରେ। କିଛି ତ ଅଛି ଯାହା ଏ ଦି ଜଣ ସମସ୍ତଙ୍କ ଠାରୁ ଲୁଚାଉଛନ୍ତି। ଖୋଜିବାକୁ ପଡ଼ିବ।
ଖୁସିରେ ରହ। ମୋ ବୋହୂର ଧ୍ୟାନ ରଖିବୁ, ଯେମିତି କିଛି ଅଭିଯୋଗ ନ ଆସେ।
ଖୁସିରେ ରୁହ, ଖୁସିରେ ରୁହ। ବୋହୂ, ଯଦି ଅର୍ଜୁନ ତତେ ହଇରାଣ କରେ ତାହେଲେ ତୁ ତୁରନ୍ତ ଫୋନ କରିବୁ, ଠିକ ଅଛି?
ବଡ଼ ଜେଜେମା, ଯଦି ଇଏ ମୋତେ ହଇରାଣ କଲା ତାହେଲେ?
ହଁ, ତାହେଲେ ଭାବି ନବୁ କି ଏ ମାର୍ଗର ସବୁ ଲାଇନ ବ୍ୟସ୍ତ ଅଛି, ଠିକ ଅଛି?
ମୁଁ ଗାଡ଼ିରେ ଜିନିଷ ରଖିଦେଇକି ଆସୁଛି।
ଯାଉଛୁ ଜେଜେମା। I Hope କି ୟା ପୂର୍ବରୁ ଯାହା ବି କିଛି ହେଇଛି ତା ବିଷୟରେ ଜେନୁଆଲି ଭାବିବ ଆଉ ମିଶ୍ରକୁ ଆଉ ଗୋଟେ ଚାନ୍ସ ଦବ। ଚାଲ ମିଶ୍ରି।
ଏମାନେ ତ ସତରେ ହନିମୁନ୍ କରିବାକୁ ଯାଉଛନ୍ତି। ଏହାଦ୍ୱାରା ୟାଙ୍କର ସମ୍ପର୍କ ଆହୁରି ଟାଣ ହେଇଯିବ। ଏବେ ମୁଁ କ'ଣ କରିବି? ଆଇ, ଏ ଦୁଇ ଜଣ ହନିମୁନକୁ ପଳେଇଲେ, ଏବେ ମୁଁ କ'ଣ କରିବି?
ତୁ କିଛି ଦିନ ପାଇଁ ନିଜ ଘରକୁ ଚାଲିଯା ଅନୁ। ବ୍ରିଜକୁ ବି ଭଲ ଲାଗିବ ଆଉ ତୋ ମନ ବି ଟିକେ ବଦଳିଯିବ।
କିଛି ପ୍ଲାନ୍ ଅଛି ତ କହ ନା ବୁଢୀ। କଣ ଏ ଦୁଇ ପଇସାର ଆଇଡିଆ ଦଉଛୁ? ଆଈ, ପାପା କାମରେ ସବୁବେଳେ ବିଜି ରହୁଛନ୍ତି। ମୁଁ ସେଇଠିକି ଯାଇକି କଣ କରିବି?
ତ ତୁ କହ, ତୁ କଣ କରିବାକୁ ଚାହୁଁଛୁ?
ଆଈ, ମୁଁ ଭାବୁଥିଲି କି କିଛି ଦିନ ପାଇଁ ମୁଁ ହରିଦ୍ୱାର ପଳେଇ ଯିବି। ସେଇଠିକି ଯାଇକି ଟିକେ ମନକୁ ଶାନ୍ତି ମିଳିବ।
ହରିଦ୍ୱାର ଏକୁଟିଆ? ଏମିତି କେମିତି ହେଇପାରିବ? ନାଇଁ ମା।
ମା, ମୁଁ ବି ୟା ସାଙ୍ଗରେ ପଳେଇ ଯାଉଛି ୟାର ଧ୍ୟାନ ରଖିବା ପାଇଁ।
ମା, ମୁଁ ବି ୟାଙ୍କର ଧ୍ୟାନ ରଖିବି, ଆଉ ଯଦି କିଛି ଉପର ତଳ ହେବ ତ ମୁଁ ସମ୍ଭାଳି ଦେବି ନା।
ଠିକ ଅଛି, ଏଇଟା ଠିକ ରହିବ। ତମେ ତିନି ଜଣ କିଛି ଦିନ ବୁଲି ଆସ।
ଠିକ ଅଛି ଆଈ।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତୁ ଯେବେ ବି ଫେରିବୁ ତୋ ଚେହେରାରେ ୟାଠୁ ବି ବଡ଼ ହସ ଥିବ।
ଆଜି ତମେ ଦୁଇ ଜଣ ପରଫେକ୍ଟ ଟାଇମରେ କହିଛ। ଏବେ ଆମେ ମିଶିକି ଅର୍ଜୁନ ଆଉ ମିଶ୍ରୀର ହନିମୁନର କଚମ୍ବର ବାହାର କରିଦେବା, ଆଉ ୟାଙ୍କର ବାହାଘର ପଛର ସତଟା ଜାଣିକି ହିଁ ଫେରିବା।
ଅନୁ, ମନେ ଅଛି ନା ତୋର, ଯେତେବେଳେ ମୂଷା ହେଇକି ୟାଙ୍କ ଦି ଜଣଙ୍କ ରୁମକୁ ଯାଇଥିଲୁ, ସେତେବେଳେ କଣ ହେଇଥିଲା?
ଆଉ ଯଦି ହନିମୁନରେ ଧରା ପଡ଼ିଗଲୁ ନା, ହାତୀ ଦ୍ୱାରା ଦଳି ଦେବେ ତତେ, ହାତୀ ଦ୍ୱାରା ଦଳି ଦେବେ।
ହଁ।
କିଛି ବି ହବନି ଏଥର, ଧରିବା ତ ଦୂର, ସେମାନେ ମତେ ଚିହ୍ନି ବି ପାରିବେନି।
ରାମ ଭଲ କରନ୍ତୁ। କେମିତି?
What is your problem?
ଆହା, ଇଂଲିଶ, ଏ ଇଂଲିଶର କଇଁଚିରେ ନା ନିଜ କଥା କାଟ, ମୋ କଥା ନୁହଁ।
ହେ ଦେବୀ, ଆପଣଙ୍କ ସଙ୍ଗୀତର କ'ଣ ସମସ୍ୟା ଅଛି?
ହେ ସ୍ୱାମୀ, ମୋର ସମସ୍ୟା ଏଇଆ ଯେ ଆପଣଙ୍କୁ କୋଉ କଥାକୁ ବି କୌଣସି ସମସ୍ୟା ନାହିଁ।
ଓକେ, ଇନଫ୍। ସଫା ସଫା କୁହ, କ'ଣ ପ୍ରୋବ୍ଲେମ?
ଆମେ ସମସ୍ତଙ୍କୁ ମିଛ କହିକି ଆସିଲେ ଅର୍ଜୁନ, ତମକୁ କିଛି ଅଜବ ଅଜବ ଲାଗୁନି କି?
କ'ଣ ଅଜବ ଅଜବ? ଓଭର ରେଟିଂ କରିକି ଆସିଛ ନା କ'ଣ? ଛୁଟି କରିକି ଆସିଛୁ ଆଉ ଛୁଟିରେ ହିଁ ଯାଉଛୁ।
ଆରେ କିନ୍ତୁ
କିନ୍ତୁ ପରନ୍ତୁ ଛାଡ଼, ଡେଲି ଡ୍ରାମାରୁ ବ୍ରେକ୍ ମିଳିଛି, ଟିକେ ଏନ୍ଜୟ ତମେ କର ଆଉ ମତେ ବି କରିବାକୁ ଦିଅ। ଆଉ ପ୍ଲିଜ୍ ମ୍ୟୁଜିକ୍ ବନ୍ଦ କରିବନି।
ମା, ପ୍ଲିଜ ଦେଖିବ ଯେ ଆମ ପଛରେ କିଛି ପ୍ରୋବ୍ଲେମ ନ ହେଇଯାଉ।
ଏତେ ପଛରେ ରହିକି ତମକୁ କଣ ମିଳୁଛି? ଟିକେ ଜୋରେ ଚଲାଅ ପ୍ଲିଜ।
ଏ ଝିଅ, ଟିକେ ଥଣ୍ଡା ନେ।
ଇଏ ତମେ କଣ କରୁଛ? ହଁ।
ପ୍ରାକ୍ଟିସ। ଆରେ କଥା ଆଉ ଗେଟଅପ୍ ଏକା ହେବା ଦରକାର। ଯଶୋଦା, ତମେ ବି ଆରମ୍ଭ କରିଦିଅ।
ଆରେ ନର୍ମାଲି କଥା କୁହ ଆଉ ସ୍ପିଡ ବଢାଅ।
ଆରେ ସ୍ପିଡ ବଢେଇକି କଣ କରିବି? ତାଙ୍କୁ ବାଡେଇ ଦେବି କି?
ଏ ଝିଅ, ଡିଷ୍ଟାନ୍ସ ଜରୁରୀ, ନହେଲେ ଧରା ପଡିଯିବା, ବୁଝିଲୁ?
କେଜାଣି ସିଏ କଣ କରୁଥିବେ।
ଆରେ ଗାଡିରେ ଅଛନ୍ତି ନା ନାଚୁଥିବେ ନା କଣ? ବସିଥିବେ ଆଉ କଣ?
ଆଉ କଣ?
କିନ୍ତୁ ମୁଁ ଆଉ ବସିକି ରହିପାରିବିନି।
ହଁ।
ଏ ଗାଡ଼ି କିଏ ଚଲାଉଛି? ଇଡିୟଟ୍ସ!
ଏ ଝିଅ, ତୁ କଣ କରୁଛୁ?
ପାଗଳ ହେଇଯାଇଛୁ? ମାରିଦବୁ ନା କଣ?
ତୋ ବୁଦ୍ଧି ତ ତାତା ଥାଇ ହେଇକି ନାଚୁଛି। ହାତ ଉପରେ କମ ସେ କମ କଣ୍ଟ୍ରୋଲ ରଖ।
ହଁ, ନହେଲେ ପ୍ଲାନ୍ ଆରମ୍ଭ ହବା ପୂର୍ବରୁ ଶେଷ ହେଇଯିବ।
ୟେସ୍ ଯଶୋଦା ମ୍ୟାଡାମ।
ରାମ ଭଲ କରନ୍ତୁ।
ହଁ। ହଁ, ଠିକ ଅଛି, ତମେ ଗାଡି ଚଲାଅ।
ଏ ଝିଅ, ଏ ଗାଡି କୋଉ ହେଲିକପ୍ଟର ନୁହେଁ ଯେ ଆକାଶରେ ଉଡ଼ିଯିବ। ଯଶୋଦା, ତମେ ସମ୍ଭାଳିକି ଚଲେଇବ।
ହଁ, ଓହ୍ଲେଇ ଦିଅ ଗାଡିରୁ, ଚାଲି ଚାଲିକି ଯିବ।
ରୁହ ରୁହ ରୁହ।
କ'ଣ ହେଲା?
ଭୋକ ଲାଗିଲାଣି।
ହଁ ତ ହୋଟେଲ ଯାଇକି ଖାଇଦବ।
ଯଦି ଏ ଢାବା ରାସ୍ତାରେ ପଡ଼ିନଥାନ୍ତା ନା, ତ ମିଶ୍ର ମାଇଣ୍ଡ କରିନଥାନ୍ତା, ସନ୍ଧ୍ୟା ପର୍ଯ୍ୟନ୍ତ ଭୋକିଲା ରହିଯାଇଥାନ୍ତା। କିନ୍ତୁ ପ୍ରଥମ କଥା, ୟାକୁ ମୁଁ ଦେଖି ସାରିଛି, ଆଉ ଦ୍ୱିତୀୟ କଥା, ଢାବାର ଖାଇବା ହୋଟେଲ ଖାଇବା ଠାରୁ 10 ଗୁଣ ଭଲ ହେଇଥାଏ। ଚାଲ ନା, ଏବେ ମୁଁ ଆଉ ରହିପାରୁନି। ଚାଲ ନା, ଚାଲ ନା, ଚାଲ ନା, ପ୍ଲିଜ ପ୍ଲିଜ। ଭାଇ, ଓ ଭାଇ, ଏଠିକି ଆସିଲ।
ଆଉ ଟିକେ ଜୋରରେ କହିଦିଅ, ସହରର ସବୁ ଢାବାର ହୋଟେଲର ଭାଇମାନେ ଦୌଡ଼ି ଆସିବେ।
ଭାଇ, ଏଠି କୋଉ କୋଉ ପରଟା ଅଛି?
ଆଳୁ ପରଟା, କୋବି ପରଟା, ପନିର ପରଟା, ପିଆଜ ପରଟା।
ସବୁ ଗୋଟେ ଗୋଟେ ନେଇ ଆସ, ଆଉ ଘିଅ ମାରିକି ଆଣିବ। ତମେ କଣ ଖାଇବ?
ଏ ସବୁ ପରଟା ତମେ ଏକଲା ଖାଇବ?
ହଁ, ବିଲକୁଲ।
ଗୁଡ୍, ଖାଅ ଖାଅ ଖାଅ। ନାଇଁ, ମୋତେ କିଛି ଖାଇବାର ନାହିଁ।
ଠିକ ଅଛି।
ଭାଇ, 2 ଗ୍ଲାସ ଲସି ବି ନେଇ ଆସିବେ, ଆଉ ୟାଙ୍କ ପାଇଁ ଏକ୍ସଟ୍ରା ଚିନି ପକେଇକି, ୟାଙ୍କୁ ଦରକାର ଅଛି।
The place is so tacky, ତାପରେ ଏତେ ଡର୍ଟି ବି। ହାଇଜି କ'ଣ ହେଇଥାଏ ୟାଙ୍କୁ ଜଣା ହିଁ ନଥିବ।
ଓ ଟାକି ସାବଙ୍କ ଫ୍ୟାନ୍, ତମେ ତ ସବୁ ଜିନିଷରେ ଖୁଣ ଖୋଜିବାରେ ଟ୍ୟାଗରେ ଲାଗିଥାଅ। ଏତେ ଚିଡ଼ଚିଡ଼, ରାତିରେ ଠିକ ସେ ଶୋଇନ କି ତକିଆ ଲଗେଇକି? ତମେ ଗୋଟେ କାମ କର, ତମେ ରେଷ୍ଟ କର, ଯାହାଦ୍ୱାରା ଆଗକୁ ଯାଇକି କିଛି ଅସୁବିଧା ନ ହଉ। ନହେଲେ ନିଜ ଫେଭରେଟ୍ ଗୀତ ଗାଇଦିଅ, ଓ ଟାକି ଓ ଟାକି ଓ ଟା।
You so funny Misri.
ଆଚ୍ଛା, ତ ବଜାଅ ତାକି, ମୋ କହିବାର ମାନେ ତାଳି।
ଏ କଥାର କୌଣସି ସେନ୍ସ ବି ହେଉଛି?
ହଁ, ଏ କଥାରେ ବହୁତ ସେନ୍ସ ମିଳୁଛି ନା, ଯେ ଆମେ ଏଠି ଖାଇବା ଟାଇମରେ ଆସିଛେ ଆଉ ତମେ ଖାଇବା ଖାଉନ।
ମୁଁ ଏଠି ଖାଇକି ନିଜ ହେଲ୍ଥର ବ୍ୟାଣ୍ଡ ବଜାଇବାକୁ ଚାହୁଁନି।
ଆଚ୍ଛା, ଗୋଟେ କଥା କହିଲ, ହେଲ୍ଥର ବ୍ୟାଣ୍ଡ ଆଉ ବାହାଘରର ବ୍ୟାଣ୍ଡ ଏକା ଭଳି ହେଇଥାଏ କି? ମୁଁ ତ ଆଜି ପେଟ ଭରି ଖାଇବି ଏଇଠି।
ଆରେ, ଏ ଦି ଜଣଙ୍କ ଭିତରେ ତ ସବୁ କିଛି ଠିକ ଠାକ ଲାଗୁଛି।
ଖାଲି ଲାଗୁଛି, କିନ୍ତୁ ନାହିଁ। ଇଏ ଦୁଇ ଜଣ ପକ୍କା କିଛି ତ ଲୁଚଉଛନ୍ତି।
ଏ ଝିଅ, ତୁ ଚିନ୍ତା କରନି, କ'ଣ ଲୁଚଉଛନ୍ତି ସେଇଟା ମୁଁ ଏବେ ଜାଣିକି ଆସୁଛି।
ଆରେ, ଇଏ କିଛି ଗଡ଼ବଡ଼ ନ କରିଦିଅନ୍ତୁ।
ଆରେ ଥଣ୍ଡା ରଖ। କଣ କହିଥିଲେ ବବଲୁ? ଆରେ ବବଲୁ ଯାଇଛନ୍ତି ମାନେ କିଛି କମାଲ ଧମାଲ କରିକି ଆସିବେ, ଖାଲି ଦେଖ।
ଆମେ ଦୁଇ ଜଣ ପରସ୍ପର ଠାରୁ କେତେ ଅଲଗା ନା?
କରେକ୍ଟ। Thank ଗଡ୍, ଏଇଟା କଣ୍ଟ୍ରାକ୍ଟର ବାହାଘର ଅସଲି ନୁହେଁ।
ଠିକ କହିଲ।
ଆରେ ଜୋରରେ କହ ଅର୍ଜୁନ, ଖାଇଛୁ ନା ନାହିଁ ସକାଳୁ? ଓ ତେରି, ପଡ଼ିଗଲି ରେ।
ଏ ଭଗବାନ, ରାମ ଭଲ କରନ୍ତୁ, ବବଲୁ ଆଜି ଆମକୁ ମାରିବେ।
ଭାଇ, ତମେ ଠିକ ଅଛ ତ?
ହଁ, ଭଲ ଅଛି। ହଁ, ଚଙ୍ଗା ଅଛି, ଚଙ୍ଗା ଅଛି, ଚଙ୍ଗା ଅଛି ଭାଇ। ହଁ, ଭଲ ଅଛି। ବାପରେ ବାପ, ଏମାନେ କଣ କରୁଛନ୍ତି ମୋ ଦ୍ୱାରା?
ତମେ
ଇଏ ଭଗବାନ!
ଏଇଠି? ଆରେ ଭାଇ, ମୋ ଅର୍ଡର ନେଇ ଆସ ନା ଜଲ୍ଦି, ମତେ ବହୁତ ଭୋକ ଲାଗିଲାଣି।
ହଁ, ଆଣୁଛି ଆଣୁଛି।
ଶୁଣ, ଗୋଟେ ବର୍ଷ ପର୍ଯ୍ୟନ୍ତ ତମକୁ ମୋତେ ସହିବାର ଅଛି, ଭୋକକୁ ନୁହେଁ।
ଗୋଟେ ବର୍ଷ? ଆରେ ଦେଖାଯାଉନି ନା କଣ?
ସର୍ଦ୍ଦାର ହେଇକି ଇଏ ଭାଷା!
ଆରେ ଯଦି ଇଂରାଜୀରେ କହିଥାନ୍ତି ତ ତମକୁ କିଛି କଷ୍ଟ ହେଇନଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ଆଉ ଓଡ଼ିଆ କହିଲି ବୋଲି ତମ ପେଟରେ କଷ୍ଟ ଆରମ୍ଭ ହେଇଗଲା, ଡେଇଁବାକୁ ଲାଗିଲା।
ପାଜି, ଆପଣ?
ହଁ ଭାଇ, ଠିକ ଅଛି। ସତ ଶ୍ରୀ ଅକାଲ ଭାଇ, ସତ ଶ୍ରୀ ଅକାଲ, ସତ ଶ୍ରୀ ଅକାଲ।
କୋଉଠୁ ଆସିଛେ ପାଗଳ କେଜାଣି।
ଗୋଟେ ବର୍ଷ ଜଣା ନାହିଁ। କଣ ଲାଗୁଛି, ଗୋଟେ ବର୍ଷ ପରେ କଣ ହବ?
ସେଟା ତ ଜଣା ନାହିଁ, କିନ୍ତୁ ମୁଁ ଆଜି ୟାଙ୍କ ବାହାଘର ସତଟା ନିଶ୍ଚୟ ବାହାରକୁ ଆଣିବି। ଯେତେବେଳେ ମଦ ଭିତରକୁ ଯିବ ତ ଗୋଟେ ବର୍ଷର ସତ ଆପେ ଆପେ ବାହାରକୁ ଆସିଯିବ।
ମୁଁ ହାତ ଧୋଇକି ଆସୁଛି।
ଓକେ।
ଛୋଟୁ, ଏଇଟା ବି ସେ ସାରଙ୍କ ଅର୍ଡର, ଦେଇଦେ ଯାଇକି।
କେବେ ତ ଦେଖିକି ଚାଲ। ମରିଗଲି, ନାଇଁ, ମୁଁ ମରିଗଲି, ମରିଗଲି, ମରିଗଲି। ଗାଅ, ଚାଲ ନାଚ ରେ, ଚାଲ ଗାଅ ରେ, ଚାଲ ନାଚ ରେ, ଚାଲ ଗାଅ ରେ, ଚାଲ ନାଚ ରେ, ଚାଲ ଗାଅ ରେ, ବୁଲି ଯାଅ ରେ, ବୁଲି ଯାଅ ରେ। ଏ ଗୀତ ଶୁଣିଛ ନା? ବହୁତ ମଜା ଆସେ। ପଳେଇ ଚାଲ ଏଠୁ, ପଳେଇ ଚାଲ, ପଳେଇ ଚାଲ।
ଏ ସର୍ଦ୍ଦାରଙ୍କର ଶବ୍ଦ ପ୍ରିୟା ଭଳି କାହିଁକି ଲାଗୁଥିଲା? ଏମିତି କେମିତି ହେଇପାରିବ? ମୁଁ ବି ନା।
ଟିକେ ଟିକେରେ ବଞ୍ଚିଗଲି, କିନ୍ତୁ ୟାଙ୍କ ବାହାଘରର ଗୁପ୍ତ ଏବେ ମୋ ଠାରୁ ଆଉ ବଞ୍ଚି ପାରିବନି।
ହ୍ୟାଲୋ।
ହ୍ୟାଲୋ ଭାଉଜ, ହନିମୁନ୍ ସବୁ ଫାର୍ଷ୍ଟ କ୍ଲାସ୍ ଚାଲିଛି ତ? ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ନୁହେଁ, ମୁଁ ନୁହେଁ। ମମ୍ ପଚାରୁଥିଲେ କି ସବୁ ସେଠି ଠିକ୍ ଠାକ୍ ଅଛି ତ?
ହଁ, ସବୁ ଠିକ୍ ଅଛି। ଏବେ ଖାଲି ଆମେ ଢାବାରେ ରହିଥିଲୁ ଲଞ୍ଚ ପାଇଁ।
କ'ଣ ଢାବାରେ? ଅର୍ଜୁନ ଭାଇ ଆଉ ଢାବାରେ? ମାନେ ସିଏ ଫାଇଭ ଷ୍ଟାର ହୋଟେଲ ତଳକୁ କଥା ହୁଅନ୍ତି ନାହିଁ, ସିଏ ଢାବାରେ କ'ଣ କରୁଛନ୍ତି? ଆଚ୍ଛା ଭାଉଜ, ସିଏ କମ୍ପ୍ଲେନ କରୁନାହାନ୍ତି କି ବହୁତ ଅନହାଇଜେନିକ ଅଛି, ଡାର୍ଟି ଅଛି, ଏସବୁ କହୁନାହାନ୍ତି କି?
ବିଲକୁଲ ଏଇଆ କହିଥିଲେ ସେ, କିନ୍ତୁ ମୁଁ ଇଗ୍ନୋର କରିଦେଲି।
କଣ କହିଲା?
ଇଗ୍ନୋର କରିଦେଲେ।
ଓ, ଭେରି ଗୁଡ ମିଶ୍ରି, ଭଲ କରିଛୁ। ତୁ ହିଁ ମୋ ପୁଅକୁ ସୁଧାରି ପାରିବୁ, ହେଲା?
ଶୁଣୁଛ ତ?
Very good.
ଆଚ୍ଛା ଅଶ୍ୱିନ।
ହଁ ଭାଉଜ।
ଅନୁ କଣ କରୁଛି?
ଭାଉଜ, ତମେ ମାନେ ଗଲା ମାତ୍ରେ ସିଏ ବି କୁଆଡ଼େ ବୁଲିବା ପାଇଁ ପଳେଇଲେ। କାଇଁ, କ'ଣ ହେଲା?
ମତେ ଲାଗିଲା କି ମୁଁ ଟିକେ ସମୟ ତଳେ ତାକୁ ଏଇଠି ଦେଖିଲି ବୋଲି।
ନା ଭାଉଜ, ସେ ହରିଦ୍ୱାରରେ ଅଛନ୍ତି। ସେ ତ ନିଜେ ସୋସିଆଲ ମିଡିଆରେ ପୋଷ୍ଟ ବି କରିଛନ୍ତି।
ପ୍ରିୟା ହରିଦ୍ୱାରରେ? ବୋଧେ ମତେ ହିଁ କିଛି ଭୁଲ ବୁଝାମଣା ହେଇଯାଇଥିବ।
ହଁ। ଆଚ୍ଛା ଭାଉଜ, ତମେ ଏସବୁ ଛାଡ଼ ଆଉ ଭାଇଙ୍କ ପାଖକୁ ଯାଅ। ମୁଁ ପ୍ରମିସ୍ କରୁଛି କି ମମ୍ ଆଉ ତମକୁ ଡିଷ୍ଟର୍ବ କରିବେନି।
ମିଶ୍ରି, ପହଞ୍ଚିକି ମେସେଜ କରିବୁ।
ଶୁଣିଦେଲ ତ? ପହଞ୍ଚିକି ମେସେଜ କରିବ। ଠିକ ଅଛି, ବାଏ ଭାଉଜ।
ବାଏ। ପ୍ରିୟା ହରିଦ୍ୱାରରେ ଅଛି ଯଦି, ସେ ସର୍ଦ୍ଦାରଙ୍କର ଶବ୍ଦ ମତେ ପ୍ରିୟା ଭଳିଆ କାହିଁକି ଲାଗୁଥିଲା?
ଅଶ୍ୱିନୀ।
ହଁ।
ସିଏ ଅନୁ ବିଷୟରେ କଣ ପାଇଁ ପଚାରୁଥିଲା?
ମମ୍, ଭାଉଜଙ୍କୁ ଭୁଲ ବୁଝାମଣା ହେଇଥିଲା କି ସେ ଅନୁକୁ ଦେଖିଲେ, ବଟ୍ ମୁଁ କହିଦେଲି କି ସେ ହରିଦ୍ୱାରରେ ଅଛନ୍ତି, ତ କିଛି ଟେନସନର କଥା ନାହିଁ। ଆଚ୍ଛା, ମୁଁ ବାହାରୁଛି, ମୋର କିଛି କାମ ଅଛି।
ମିଶ୍ରିକୁ ଏମିତି କଣ ପାଇଁ ଲାଗିଲା ଯେ ଅନୁ ସେଠି ଅଛି? ହେ ଭଗବାନ, ଏତେ କଷ୍ଟରେ ଦି ଜଣଙ୍କୁ ଏକାଠି ରହିବାର ସୁଯୋଗ ମିଳିଛି। ହେ ଭଗବାନ, ତାଙ୍କୁ ସମ୍ଭାଳିକି ରଖିବ, ତାଙ୍କୁ ସବୁ ବିପଦରୁ ବଞ୍ଚେଇବ।
ହ୍ୟାଲୋ, ତମେ ଏଠି କାହିଁ ଛିଡ଼ା ହେଇଛ? ରାସ୍ତା ଭୁଲି ଯାଇଥିଲ କି?
ଅର୍ଜୁନ, ମତେ ଏମିତି ଲାଗିଲା ଯେମିତି ମୁଁ ପ୍ରିୟାର ଶବ୍ଦ ଶୁଣିଲି।
କାହା ନାଁ ଧରିଦେଲ ତମେ? ଆରେ, ତାକୁ କେମିତି ଜଣାଥିବ ଯେ ଆମେ ଏଠି ଅଛୁ? ସେ ଆମ ପିଛା କରୁଛି ନା କ'ଣ? ବଟ୍ ଜେଜେମାଙ୍କ ବର୍ଥଡେ ଦିନ ଯାହା ବି କିଛି ହେଲା, I think ସେ କିଛି ଦିନ ପର୍ଯ୍ୟନ୍ତ ଚୁପ୍ ରହିବ। ମ୍ୟାମ୍, ଅଧା ଡର୍ଜନ ପରଟା ଆଉ 2ଟା ଲସି ଆପଣଙ୍କର ଅପେକ୍ଷା କରିଛି। ଯିବା?
ଚାଲ।
ଏବେ ଜଣାପଡ଼ିବ ଗୋଟେ ବର୍ଷ ବାହାଘରର ରହସ୍ୟଟା କ'ଣ।
ଭାଇ, ତମେ ଠିକ ଅଛ ତ? ଆରେ ଉଠ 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 ଉଠ, ଠିକ ଅଛ ତ? I Hope ତାଙ୍କର କିଛି ନ ହେଇଥାଉ।
ଅର୍ଜୁନ ଆଉ ମିଶ୍ରିର ଲସିରେ ମୁଁ ମଦ ମିଶେଇ ଦେଇଛି, ଆଉ ଟେବୁଲ ତଳେ ମୁଁ ଫୋନ୍ ଲୁଚେଇ ଦେଇଛି। ସେ ଫୋନ୍କୁ ମୁଁ ବ୍ଲୁଟୁଥରେ କନେକ୍ଟ କରିଦେଇଛି, ଆଉ ସେ ବ୍ଲୁଟୁଥ୍ ଦ୍ୱାରା ଆମେ ସେ ସ୍ପିକରରେ ସେମାନଙ୍କର ସବୁ କଥାକୁ ଶୁଣିପାରିବା।